ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓରେ ମଙ୍ଗଳବାର ଏକ ବଡ଼ ପୋଲିସ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରାୟ 2500 ପୋଲିସ ଅଧିକାରୀ ଏହି ଅଭିଯାନରେ ସାମିଲ ଥିଲେ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଥିଲା ଡ୍ରଗ୍ସ ଗ୍ୟାଙ୍ଗ ଜେଡ୍ କମାଣ୍ଡ, ଯାହା ବହୁ ବର୍ଷ ଧରି ଫାଭେଲାରେ ସକ୍ରିୟ ରହିଛି। ସକାଳେ ପୋଲିସ ହେଲିକପ୍ଟର ଏବଂ ସଶସ୍ତ୍ର ଯାନ ସହିତ ଅନେକ ଅଞ୍ଚଳରେ ପ୍ରବେଶ କରିବା ପରେ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷା ବାହିନୀ ଆଗକୁ ବଢ଼ିବା ଆରମ୍ଭ କରିବା ମାତ୍ରେ ଗ୍ୟାଙ୍ଗ ସଦସ୍ୟମାନେ ପୋଲିସ ଉପରେ ପ୍ରବଳ ଗୁଳିଚାଳନା କରିଥିଲେ। ଦୁଇ ପକ୍ଷ ଘଣ୍ଟାଏ ଧରି ଏନକାଉଣ୍ଟରରେ ଲିପ୍ତ ହୋଇଥିଲେ, ଯାହାଫଳରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଚାରିଜଣ ପୋଲିସ ରହିଥିବା ଜଣାପଡ଼ିଛି। ଘଟଣା ପରେ ସହରର ପରିବେଶ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଅନେକ ଅଞ୍ଚଳରେ ମୃତଦେହ ରାସ୍ତାରେ ପଡ଼ି ରହିଥିଲା ଏବଂ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ପରିବାର ସଦସ୍ୟମାନେ ଅଭିଯୋଗ କରିଥିଲେ ଯେ ପୋଲିସ ନିରୀହ ଲୋକଙ୍କ ଉପରେ ମଧ୍ୟ ଗୁଳି ଚଳାଇଥିଲା। ଅନେକ ପରିବାର ମୃତକଙ୍କ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକୁ ଏକ ଗଣହତ୍ୟା ବୋଲି କହିଥିଲେ। ବ୍ରାଜିଲ ସୁପ୍ରିମକୋର୍ଟ ଘଟଣାର ବିଚାର କରିଛନ୍ତି। ଜଷ୍ଟିସ୍ ଆଲେକ୍ଜାଣ୍ଡର ଡି ମୋରେସ୍ ରାଜ୍ୟ ସରକାର ଏବଂ ପୋଲିସ ଅଧିକାରୀମାନଙ୍କୁ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। କୋର୍ଟ ପଚାରିଛନ୍ତି ଯେ ସମସ୍ତ ମୃତକଙ୍କୁ ଚିହ୍ନଟ କରାଯାଇଛି କି ନାହିଁ ଏବଂ ଫରେନ୍ସିକ୍ ତଦନ୍ତ ଶେଷ ହୋଇଛି କି ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ବଳ ପ୍ରୟୋଗରେ ଆଚରଣ ନିୟମ ଉଲ୍ଲଂଘନ କରାଯାଏ, ତେବେ ଏହା ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ମାନବାଧିକାର ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରେ। ତେବେ ଜାତିସଂଘ ଏବଂ ମାନବାଧିକାର ୱାଚ୍ ଏହି ଅପରେସନକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି ଯେ ଏହା ଆଇନ ନାମରେ ସାମୂହିକ ଦଣ୍ଡ ସହିତ ସମାନ। ଜାତିସଂଘ ମାନବାଧିକାର କମିଶନ ଏକ ବିବୃତ୍ତିରେ କହିଛନ୍ତି, ଏତେ ସଂଖ୍ୟକ ମୃତ୍ୟୁ ଘଟଣାରେ ସ୍ୱଚ୍ଛତା ଏବଂ ଦାୟିତ୍ୱ ଅତ୍ୟନ୍ତ ଜରୁରୀ। ସ୍ଥାନୀୟ ଅଣସରକାରୀ ସଂଗଠନଗୁଡ଼ିକ ରିପୋର୍ଟ କରିଛନ୍ତି ଯେ ଗୁଳି କ୍ଷତ ବ୍ୟତୀତ ଅନେକ ମୃତଦେହ ଛୁରୀ କ୍ଷତ ସହିତ ମିଳିଛି, ଯାହା ବିଚାରାଧୀନ ହତ୍ୟାକୁ ସୂଚିତ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।